ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍। ନେମାଳ ଥାନା ଅଞ୍ଚଳ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି Cuttack POCSO fast track special court. ଅଭିଯୁକ୍ତ ଗୁଡ୍ଡୁ ନିଷାଦକୁ 20 ବର୍ଷ ଜେଲ୍ ସହିତ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ରହିଛି। ଜରିମାନା ଅନାଦାୟରେ ଅଧିକ ବର୍ଷେ ଜେଲ୍ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। 2021 ଡିସେମ୍ବର 20 ତାରିଖରେ ଏ ଘଟଣା ଘଟିଥିଲା। ବିଦ୍ୟାଳୟକୁ ଯାଇ ଆଉ ଫେରିନଥିଲେ 14 ବର୍ଷିୟା ନାବାଳିକା। ଥାନାରେ ଏତଲା ଦେଇଥିଲେ ପରିବାରବର୍ଗ। ଘଟଣାର 7 ଦିନ ଭିତରେ ମୁମ୍ବାଇରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା ନେମାଳ ଥାନା ପୋଲିସ।
ମାନ୍ୟବର ଅଦାଲତ 18 ଜଣ ସାକ୍ଷୀଙ୍କ ବୟାନ, 34ଟି ଡକୁମେଣ୍ଟକୁ ଭିତ୍ତି କରି ଆସାମୀ ଗୁଡ୍ଡୁ ନିଷାଦକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 20,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ନଦେଲେ ସିଏ ଆହୁରି 1 ବର୍ଷ ଜେଲଦଣ୍ଡ ଭୋଗିବ ବୋଲି ସ୍ପଷ୍ଟ କରିଦେଇଛନ୍ତି।